Hey guys, new vlog. ଦେଖିପାରୁଥିବେ, ବ୍ୟାଙ୍କ ଛକକୁ ଫାଇନାଲ୍ ମୁଁ ଆସିଛି ମାଛ ନେବା ପାଇଁ। ଜିଅନ୍ତା ମାଛ ଦେଖିପାରୁଥିବେ, ବହୁତ ଫ୍ରେଶ୍ ମାଛ ଏଇଠି ମିଳେ, ଘାଇ ମାଛ ଦେଖିପାରୁଥିବେ। ବହୁତ ଫାଇନାଲ୍ ବହୁତ ଲୋକ ଏଇଠି ଆସନ୍ତି, ଭିଡ଼ ଜମେ, ବହୁତ ଲୋକ ଏଇଠି ମାଛ ନେଇକି ଯାଆନ୍ତି। ବହୁତ ଠିକ୍ ରେଟ୍, ଓଜନ ବି ଠିକ୍ରେ ଦିଅନ୍ତି। ଦେଖିପାରୁଥିବେ, ଫ୍ରେଶ୍ ମାଛ ପୁରା। ଫାଇନାଲ୍ ମୁଁ 3 କିଲୋ ନେଲି, 3 କିଲୋ 40 ଗ୍ରାମ ହେଲା ଫାଇନାଲ୍ ମୋର ମାଛ। 600 ଟଙ୍କା ଫାଇନାଲ୍, 200 ଟଙ୍କା ଲେଖା କିଲୋ ପକେଇଲେ। ଫାଇନାଲ୍ ଜିଅନ୍ତା ମାଛ ବୋଲି ଟିକେ ହାଇ ରେଞ୍ଜ, ଟିକେ 50 ରୁପିସ୍ ଦେବାକୁ ପଡ଼ୁଛି, କାହିଁକିନା ଫ୍ରେଶ୍ ମାଛ ଟିକେ ମିଳିବ, ବଡ଼ିକୁ ଆଉ ଟେମ୍ପରେଚର୍ ବହୁତ ଭଲ, ଦେହକୁ ଭଲ। ଦେଖିପାରୁଥିବେ, ଫାଇନାଲ୍ ବହୁତ ଲୋକ ଏଇଠି ନେଇକି ଯାଆନ୍ତି ମାଛ, ବହୁତ ଫ୍ରେଶ୍ ମାଛ ବୋଲି। ଆଜି ସଣ୍ଡେ ଥିବାରୁ ଫାଇନାଲ୍ ମାଛ ଏଇଠି ବହୁତ ସେଲ୍ ହୁଏ, ବହୁତ ଲୋକ ଏନ୍ଜୟ କରୁଛନ୍ତି ମାଛକୁ ଆଜି ନେଇକି ବହୁତ ଭଲ ରେଟ୍ରେ। ବହୁତ ଜିଅନ୍ତା ମାଛ ଏଇଠି ବହୁତ ଠିକ୍ ଦାମରେ ମିଳେ। ଦେଖିପାରୁଥିବେ, ଫାଇନାଲ୍ ମାଛ କିପରି ପକ୍ ପକ୍ କରୁଛି ପାଟି। ରୋହି, ମୀରା, ଭାକୁର, ବହୁତ ବିଭିନ୍ନ ପ୍ରକାର ମାଛ ଏଇଠି, ଫ୍ରେଶ୍ ମାଛ ଏଇଠି ଆପଣଙ୍କୁ ମିଳିପାରିବ। ଦେଖିପାରୁଥିବେ, ଓଜନରେ ବି ଠିକ୍ ଦିଅନ୍ତି, ଓଜନରେ କିଛି ଠକ ନକ ନାହିଁ। ବହୁତ ଭଲ ଫ୍ରେଶ୍ ମାଛ, ଓଜନ ବି ଠିକ୍, ପଇସା ବି ଆଉ 50 ରୁପିସ୍ ଅଧିକା, କାହିଁକିନା ଯେହେତୁ ମାଛ ଫ୍ରେଶ୍ ଅଛି, ଜିଅନ୍ତା ଅଛି ବୋଲି 50 ରୁପିସ୍ ଅଧିକା ପେ କରିବାକୁ ପଡ଼ୁଛି। ଫାଇନାଲ୍ ମୋର ଏଇ ମାଛଟା ନେବାର ଥିଲା ଫାଇନାଲ୍ ଇଚ୍ଛା। ଫାଇନାଲ୍ ମୁଁ ଆଉ ଗୋଟେ ମାଛ ଏଡ଼୍ କଲି, କାରଣ ମଞ୍ଜି ଫଞ୍ଜି କିଛି ଏଡ଼୍ ଥିବ ତା ପେଟ ଭିତରେ ବୋଲି। 2 କିଲୋ 200 ହେଲା। ଫାଇନାଲ୍ ମୁଁ ଆଉ ଗୋଟେ ଏଡ଼୍ କଲି, 3 କିଲୋ 40 ଗ୍ରାମ। ଦେଖିପାରୁଥିବେ, ମୁଁ ଆଉ ଟିକେ କମ୍ କଲି, 3 କିଲୋ 700 ହେଇଗଲାଣି ଫାଇନାଲ୍। ଦେଖିପାରୁଥିବେ, ଏଇ ମାଛଟି ମୁଁ ଏଥିରେ ଏଡ଼୍ କଲି ପୁଣି 3 କିଲୋ 40 ଗ୍ରାମ ଫାଇନାଲ୍ ମାଛଟା। ଏଇଟା ହିଁ ମୁଁ ନେଇକି ଆସିଲି, ଏ ଦୁଇଟି ମାଛ ଫାଇନାଲ୍ କଟା ହେବ ଏବେ। ଦେଖିପାରୁଥିବେ, ଫାଇନାଲ୍ ଜିଅନ୍ତା ମାଛ ହେଲେ ଫାଇନାଲ୍ ଟିକେ ରେଟ୍ ଟିକେ ଅଧିକା ରହୁଛି, କାହିଁକିନା ଜିଅନ୍ତା ଆମ ବଡ଼ି ପାଇଁ ଠିକ୍ ରହିବ। କାହିଁକିନା ବରଫ ଦିଆ ଫାଇନାଲ୍ ଆନ୍ଧ୍ରା ଆଡ଼ୁ ଆସିଥାଉଛି ପ୍ରାୟ ମାଛ, ବହୁତ ଖରାପ ଦେହ ପାଇଁ ଆମ ପାଇଁ। ଦେଖିକି ଆପଣ ଯଦି ମାଛ ଯଦି ଠିକ୍ ଅଛି, ଯଦି ବ୍ଲଡ଼ ଫ୍ଲଡ଼ ଯଦି କାଟିଲା ବେଳେ ଠିକ୍ ଲାଗୁଛି ଯଦି ଆଣନ୍ତୁ, ନଥିଲେ ଦେହକୁ ବହୁତ ଖରାପ ମାଛ ସେସବୁ। ଦେଖିପାରୁଥିବେ, ଏବେ ଆମର କଟିଂ ଚାଲିଛି। ଆମ ଓଡ଼ିଶାକୁ ବହୁତ ସେଲିଂ କରନ୍ତି ଆନ୍ଧ୍ରା ଆଡ଼ର ମାଛ, ବହୁତ ଖରାପ ସେ ମାଛ ଦେହକୁ, ମାନେ ସେଇଟା ବରଫ ଫରଫ ଦେଇକି ଆଣନ୍ତି। ଏ ବିଲକୁଲ ଏଇ ମାଛ ଦେଖିପାରୁଥିବେ, ପୁରା ଜିଅନ୍ତା, ସାମ୍ନାରେ ହିଁ କାଟିକି ଦିଅନ୍ତି ଆମ ଘାଇ ମାଛ। ଦେଖିପାରୁଥିବେ, ବହୁତ ଭଲ ଫ୍ରେଶ୍ ମାଛ। ଆମ ଯିଏ ବି ନେଲା ବହୁତ ଖୁସିରେ ରୋଷେଇ କରିକି ବହୁତ ଆନନ୍ଦ ସହିତ ଖାଇଲା ଆଜି ପୁରା ସଣ୍ଡେରେ। ବହୁତ ଭଲ ଲାଗିଲା, କାହିଁକିନା ଜିଅନ୍ତା ମାଛ ବହୁତ ଫ୍ରେଶ୍। ଆଉ ଲୋକ ବହୁତ ବାସି ଭୁସା ମାଛ ଆଣିକି ବହୁତ ବରଫ ଦେଇକି ଲୋକମାନେ ଦିଅନ୍ତି। ଫାଇନାଲ୍ ଆମର ବ୍ୟାଙ୍କ ଛକରେ, ଭଞ୍ଜନଗର ଷ୍ଟେଟବ୍ୟାଙ୍କ ଛକରେ ଫାଇନାଲ୍ ବହୁତ ସଜ ମାଛ, ଫ୍ରେଶ୍ ମାଛ ଏଇଠି ମିଳେ। ଆପଣ ଥରେ ଟ୍ରାଏ କରନ୍ତୁ ଆସିବା ପାଇଁ। ଭଞ୍ଜନଗର ଆସିଲେ କେତେବେଳେ ବ୍ୟାଙ୍କ ଛକ ଟିକେ ଆସି ମାଛ, ସଜ ମାଛ ଆପଣ ନେଇପାରିବେ, ବହୁତ ଭଲ ରେଟ୍। 50 ରୁପିସ୍ ଅଧିକା କାହିଁକି ନା ପେ କରିବାକୁ ପଡ଼ୁଛି। ମାଛ ବହୁତ ଜିଅନ୍ତା, ବହୁତ ସଜ ମାଛ, ଭଲ ମାଛ ହେଲେ ସେଥିପାଇଁ 50 ରୁପିସ୍ ଅଧିକା ଲାଗୁଛି ଆମେ ଟିକେ, ନଥିଲେ ଫାଇନାଲ୍ ଯେଉଁଠି ବି 150ରେ ମିଳିଯାଏ ମାଛ, ଯେଉଁଟାକି ବରଫ ଦିଆ ମାଛ। ଏଇଟା 200 ଟଙ୍କା କିଲୋ। ଫାଇନାଲ୍ ବହୁତ ଭଲ ଫ୍ରେଶ୍ ମାଛ ବୋଲି ଦେଖିପାରୁଥିବେ, ଆମର ଫାଇନାଲ୍ ଏବେ କଟିଂ ଚାଲିଛି ମାଛ।
ସମାନ ଦେଖିବା, ଖରାପ ହେଇଯିବ, ବାଡ଼ୁଛୁ ବାହାର।
ଦେଖିପାରୁଥିବେ, ଫାଇନାଲ୍ ମୁଁ ତାଙ୍କୁ କହିଲି ମୁଣ୍ଡଟା ଦୁଇ ଫାଳ କରିଦିଅନ୍ତୁ, ଫାଇନାଲ୍ ଭଲ ରହିବ ରୋଷେଇ କଲେ ଆସି।
ଏତେ ଦରକାର ନାହିଁ, କିଲେ 1.5 କିଲୋ ଭିତରେ।
1.5 କିଲୋ ଦେ।
ଜିଅନ୍ତା ନାହିଁ।
ସବୁ ଜିଅନ୍ତା, ଦେଖୁନୁ କି ସବୁ ଯାହା ଦେଖ।
ଯେଉଁ ଜିନିଷ ଖାଇବେ ଫାଇନାଲ୍ ବହୁତ ଭଲ, ନଥିଲେ ଦେହକୁ ବହୁତ ଖରାପ। ଆପଣ ଯଦି ଆନ୍ଧ୍ରା ମାଛ, ବରଫ ଦିଆ ମାଛ ଯଦି ଖାଉଛନ୍ତି, କାହିଁକିନା ବରଫ ଦେଇ ସାରିଲା ପରେ ସେ ଟେମ୍ପରେଚର୍ ଏତେ ହେଇଯାଇଥାଏ କି ଆପଣଙ୍କର ସେ ବଡ଼ିର ମାଛ ପୁରା ଶୁଖି ଯାଇଥାଏ, ବ୍ଲଡ଼ ଦେହକୁ ସେଇଟା ଖାଇଲେ ବହୁତ ଖରାପ। ସେଥିପାଇଁ ଆଖି ଆଗରେ ଦେଖନ୍ତୁ।
180।
ମୋଟା କାଟି ଦଉନୁ।
ଟିକେ ଲାଇନରେ ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ଏଇଟା।
ହଁ, ଦେବା। କଟା ମାଛ ଗୁଡ଼ା ନେଇଗଲେ ଦିଅ। 260।
ଧରେ, ଦଉଛି।
ଦେ ଜଲ୍ଦି, ମୁଁ ଧରୁଛି। 220 ଟଙ୍କା।
କେତେ କେଜିଆ ଲୋକ ନାହିଁ।
ହଁ, ଫାଷ୍ଟ ବନ୍ଦ ଆଜ୍ଞା। ନାଇଁ ଆଜ୍ଞା, ମନେ କର।
ସରିଯିବ ଏବେ ଆଜ୍ଞା, ଦେଖେ।
ଅନୁକୂଳ କର।
ନମସ୍କାର। ଏବେ ଆଜ୍ଞା ସରିଯିବ।
ହଁ, ଆଶୀର୍ବାଦ।
ଆଉ ଏମିତି ପଇସା ଅଧିକ ଯଦି ପଡ଼ିଯାଉଛି, ଯଦି ବରଫ ଦିଆ ମାଛ ଖାଇବେ, ଆପଣଙ୍କ ଦେହକୁ ଖରାପ। ଆଉ ପୁଣି ଡକ୍ଟର ସହିତ ଗଣିଲେ କି କ'ଣ ହେବ ପଇସା? ଯେଉଁ ଜିନିଷ ଖାଇବେ ପୁରା ଫ୍ରେଶ୍ ଖାଆନ୍ତୁ, ଦେହକୁ ଭଲ। ଦେଖୁଥିବେ, ଆମର ଫାଇନାଲ୍ କଟିଂ ଆଉ ଗୋଟେ ମାଛ ସରିଗଲେ କଟିଂ ଫାଇନାଲ୍ ସରିଯିବ। ଦୁଇଟି ମାଛ ମୁଁ ଏଡ଼୍ କରିଥିଲି।
ଏ ଭାଇ ରଖା ଆଜ୍ଞା, ସେପଟୁ ପାର୍କିଂ କରି ଆସ ଆଜ୍ଞା।
ନେଇଯା କୋଉଟା କେଜି।
ଦଉଛୁ ଆଜ୍ଞା, ବିଚାର। ହଁ।
ଫାଇନାଲ୍ ଦେଖିପାରୁଥିବେ, ଆମର ପ୍ୟାକିଂ ଚାଲିଛି ଏବେ।
ଦୁଇଟା ଧରି କରିଦିଅ।
600 ଟଙ୍କା ମୁଁ ତାଙ୍କୁ ଦେଇ ଫୋନ୍ ପେ କରିଦେଲି। ବହୁତ ଆଜି ଭଲ ଲାଗିଲା ମାଛ।
କେତେ ପକେଇଲେ?
ବହୁତ ସଜ ଏଇଠି ମିଳେ। 6ଟାରୁ ପ୍ଲସ୍ 9ଟା ଅଧେ, 10ଟା ଯାଏଁ ଏଇଠି ବିକ୍ରି ହୁଏ ବହୁତ ସଜ ମାଛ। ଆପଣ ଆସିକି ଏଇଠି ବହୁତ ଭଲ ରେଟ୍ରେ ପାଇପାରିବେ ସଜ ମାଛ। ବହୁତ ଲୋକ ଏଇଠି ଭିଡ଼ ଜମାଇଥାନ୍ତି ସଜ ମାଛ ବୋଲି। ଦେଖିପାରୁଥିବେ, ଓଜନ ଫୋଜନ ସବୁ ଠିକ୍, ବହୁତ ଭଲ ରେଟ୍। ବିଭିନ୍ନ ପ୍ରକାର ଆପଣଙ୍କୁ ମାଛ ଏଇଠି ମିଳିପାରିବ ଭଲ ରେଟ୍ରେ, ଜିଅନ୍ତା ମାଛ ଆହୁରି। ବହୁତ ଲୋକ ଏଇଠି ପସନ୍ଦ କରନ୍ତି। ଷ୍ଟେଟ୍ ବ୍ୟାଙ୍କ ଛକକୁ ଭଞ୍ଜନଗର ଆସିକି ନିଅନ୍ତି ଏଇଠି ଷ୍ଟେଟ୍ ବ୍ୟାଙ୍କ ଛକରେ ବହୁତ ଭଲ ମାଛ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ friends. Thank you friends, bye bye.